ଦାସବାବୁଙ୍କୁ ଆଗେ ରଖିବେ।
ଦାସବାବୁଙ୍କୁ କହିଛି, ସେ ଆଗରେ ଅଛନ୍ତି।
ସେପଟ ବାହାରିକି ତ ଆସୁ ଆସୁ ପହଞ୍ଚିବ, ପହଞ୍ଚି ପାରିବେ କି ନାହିଁ କିଏ ଜାଣି ସେତି ବାଟ।
ସେଟା ସେପଟ ସାଇଡରେ ଅଛନ୍ତି ତ।
ସେଇଠୁ ଆସି ପହଞ୍ଚିବାକୁ ତ ଟାଇମ୍ ଲାଗିବ।
ଆସନ୍ତୁ।
ଚାଲ ଚାଲ, ଭିଡ଼ା ଭିଡ଼ା ଭିଡ଼ା, ଆଉ ଯାଇପାରିବନି, ଭିଡ଼ା ଭିଡ଼ା, ଗାଡ଼ି ଛିଡ଼ା ହେଇଛି। ବାସ୍ ବାସ୍ ବାସ୍, ଏଇଥର ଯାଇଛି ସେ।
ଚାଲ ଚାଲ।
ପୁରା ମଝିରେ ତ ଅଟକି ଦେବା।
ରୋଡ ଉପରେ ରଖିଦିଅ ଗାଡ଼ି।
ବାସ୍ ବାସ୍, ପୁରା ଆଡ଼ ପକେଇ ମଝିରେ ଛିଡ଼ା ହେବାର ଅଛି ଆଉ ଗାଡ଼ିଟା ଆଉ କାର୍ଡ ଯିବ ଏବେ ଇଏ।
ହଁ।
ହଁ।
ସାର୍, ସେ ତାର ଗୋଟେ ପ୍ରୋବ୍ଲେମ୍ ଦେଖେଇକି ମାର୍କେଟ ଭେଟିବାରୁ ସେ ମୋତେ ମାନେ ଅନୁଗୁଳ ଯିବା କହିଲା। ଅନୁଗୁଳ ଆସିଲା ପରେ ସେଠି ଥାନାରେ ଗୋଟେ ପଶିଥିଲେ। ତାପରେ ମୋତେ ବୁଲେଇ ବାଲିକି ଭୁବନେଶ୍ୱର ପୁଣି ଛାଡ଼ିଦେବୁ କହିକିନା ମୋତେ କହିଲେ। ଆଉ ସେଠି ତାଙ୍କୁ ଭୁବନେଶ୍ୱର ପଶିଲା ପରେ ସେ ମୋତେ ମାନେ ଗୁଡ଼ିଆ ପୋଖରୀ ଦେଇକିନା ପୁରୀ ଯିବା ରାସ୍ତା ପିପିଲି ଥାନା ପାଖ ଦେଇ ମାନେ ସେଠି ବୁଲାବୁଲି କଲେ। ପିପିଲି ଥାନାରେ ମଧ୍ୟ ପଶିଥିଲେ, ସାଙ୍ଗ ଅଛନ୍ତି କହିକିନା। ତାପରେ ସେ ଭିତରେ ନିମାପଡ଼ା ରାସ୍ତା ଦେଇକି ପୁଣି ସେଠୁ ବ୍ୟାକ୍ କଲା ପରେ ତାପରେ ଭିତରେ ଭିତରେ ନିଆଳି ପର୍ଯ୍ୟନ୍ତ ଭିତରେ ଭିତରେ ଆଣି ଆସିଲା। ଏ ନିଆଳି ବାହାରିକି ଆମେ ଭୁବନେଶ୍ୱର ପଳେଇବା କହିନା କହିଲେ। ଆଉ ନିଆଳି ଥାନା ସାମ୍ନାରେ ରଖିଥିଲି ଗାଡ଼ିଟାକୁ। ଆଉ ତାପରେ ଖାଇଦେଇକି ତୁମେ ପଳେଇ ଆସ, ଆଉ ଆମେ ପଳେଇବା କହିକିନା କହିଲେ। ଆଉ ସେ ଗାଡ଼ିଟାକୁ ଧରିନା ମାନେ ପଳେଇଗଲେ ସାର୍। ତାପରେ ଥାନାକୁ ଆସିକି ସାର୍କୁ ଜଣେଇଥିଲି। ଆଉ ତାପରେ ଏଫଆଇଆର ଲେଖାଲେଖି କରିକି ଆଉ ଭାଇମାନଙ୍କ ସାଙ୍ଗରେ ମାନେ ଆମର ମହାସଂଘ ଭାଇମାନେ ଏଠି ଅଛନ୍ତି ନିଆଳିରେ, ସେମାନେ ମାନେ ବହୁତ ସହଯୋଗ କରିଥିଲେ। ଦୌଡ଼ା ଦୌଡ଼ି କରିକି ଧରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ସେ ଲୋକଟାକୁ, ସେ ପଳେଇ ଯାଇଥିଲା ସେ ପଳେଇ। ସାର୍, ଶିଖିଲି ଗୋଟେ ଜିନିଷ କି ମାନେ ଅଜଣା ବ୍ୟକ୍ତିକୁ, ବିନା ଚିହ୍ନା ପରିଚୟ ନଥିବା ବ୍ୟକ୍ତିଙ୍କୁ ମାନେ କୌଣସି ଜାଗାରୁ କି କୌଣସି କ୍ଷେତ୍ରରୁ ତା ସାଙ୍ଗରେ ନ ଯିବାଟା ଭଲ କହିକି ଆଉ।
ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସିଏ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାରଟାକୁ, ହୋଣ୍ଡା ସିଟି ଗାଡ଼ିଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ କଲୁ। ଇନଭେଷ୍ଟିଗେସନ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁରର ଗୋଟେ ପିଲା, ଯେ ଭେଟରାନ ଆକ୍ୟୁଜ, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ। ଆଉ କାଲି ଆମର ଟିମ୍, ସ୍ପେଶାଲ ଟିମ୍, ଆଉ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ, ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ତିଆରି କରାଯାଇଥିଲା। ଟିମ୍ଟାକୁ ଆମେ କାଲି ଲିଡ୍ କରୁଥିଲୁ। ଦୁଇ ପଟୁ ଆମର ଦୁଇଟା ଗାଡ଼ି, ଆଉ ତାକୁ ଚେସ୍ କରିବା ପରେ 4 କିଲୋମିଟର ଗୋଡ଼େଇ ଗୋଡ଼େଇ ତାକୁ ଆମେ ବନମାଳୀପୁର ବାଘସାହି କେନାଲ ପାଖରେ ତାକୁ ଧରିବାରେ ସକ୍ଷମ ହେଲୁ। ଆରେ ଆମର ସେଇଠି ଜଣକୁ ଛିଡ଼ା କରୁନୁ।
ଆଜି ଆମର ନିଆଳି ଥାନା ଅଧିକାରୀ ବିଜୟ ବାବୁ, ତାକୁ ସର୍ବପ୍ରଥମ ଧନ୍ୟବାଦ ଦେବି। କାରଣ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଆମେ ଓଡ଼ିଶାର 7 ଲକ୍ଷ ଡ୍ରାଇଭର ଭାଇଙ୍କ ଯେଉଁ ସଂଗଠନ ରହିଛି, ସେ ଡ୍ରାଇଭର ଭାଇଙ୍କର ଜଣଙ୍କର ଆମର ହୋଣ୍ଡା ସିଟି ଗାଡ଼ି ସମ୍ବଲପୁର କୁଚିଣ୍ଡା ବ୍ଲକରୁ ଚୋରି ହେଇଥିଲା ଆମର ନିଆଳି ବଜାର କୁତାମ ଚଣ୍ଡୀ ହୋଟେଲ ପାଖରୁ। ଯାଉ ସେ ଭାଇ ଆମର ବିଜୟ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଥିଲେ, କେସ୍ ଦେଇଥିଲେ। ଯାଉ ସାର୍ ଆମର ତାଙ୍କର ବୁଦ୍ଧି ବଳ ଖଟେଇକିରି ଯେଉଁ ଗାଡ଼ିଟି ଉଦ୍ଧାର କରିକିରି ଯେଉଁ ମହାସଂଘର ଭାଇ ତାଙ୍କର ଜୀବନ ଜୀବିକା ପାଇଁ ଯେଉଁ ଆଜି ବାଟ ଖୋଲି ଦେଇଛନ୍ତି, ସେଥିପାଇଁ ଆମେ ବିଜୟ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ତା ସହିତ ଆମେ ଚାହୁଁଛୁ ବିଜୟ ସାର୍ ଯେକୌଣସି ଥାନାର ଭାରପ୍ରାପ୍ତ ଅଧିକାର କରିବେ, ସେ ଜାଗାର ସମସ୍ତ ଚୋର ଡକାୟତ ତାଙ୍କୁ ଡରିବା ଦରକାର।